ଆଜି ଆମେ ଟ୍ରାନ୍ସଲେସନ୍ ମେଥଡ଼ରେ ଇଂରାଜୀ ଶିଖିବା। ଧ୍ୟାନ ଦେଇ ମୋର ପ୍ରତ୍ୟେକ ଟ୍ରାନ୍ସଲେସନ୍କୁ ଶୁଣନ୍ତୁ। ଯଦି ଖାତା ଅଛି, ତାହେଲେ ଖାତାରେ ଲେଖିକିନା ମୁଁ ସିମ୍ପଲ୍ ପ୍ରେଜେଣ୍ଟରୁ ଆରମ୍ଭ କରି ସିମ୍ପଲ୍ ଫ୍ୟୁଚର୍ ପର୍ଯ୍ୟନ୍ତ ଷ୍ଟ୍ରକ୍ଚର୍ ୱାଇଜ୍ ଟ୍ରାନ୍ସଲେସନ୍ କରିଛି। ଆପଣମାନେ ଧ୍ୟାନ ଦେଇ ଶୁଣିବେ ଏବଂ ସେଇଟାକୁ ମ୍ୟାଚ୍ କରିବାକୁ ଚେଷ୍ଟା କରିବେ। ମୋ ପରି ମଧ୍ୟ ଆପଣ ଆଉ କିଛି ସେଣ୍ଟେନ୍ସ ଭାବି ନିଜେ ଲେଖିଲେ ଆହୁରି ଭଲ ହେବ। ଷ୍ଟାର୍ଟ କରିବା ବନ୍ଧୁମାନେ। ମୁଁ ଡେଲି କ୍ରିକେଟ ଖେଳେ, କିନ୍ତୁ ଏବେ ହକି ଖେଳୁଛି। I play cricket daily, but now I am playing hockey. ମୁଁ ଏଭ୍ରିଡେ ଭାତ ଖାଏ, କିନ୍ତୁ ଏଇଲା ବିରିୟାନୀ ଖାଉଛି। I eat rice every day, but now I am eating biryani. ମୁଁ ଏଭ୍ରିଡେ ମୋବାଇଲ କିଣେ, କିନ୍ତୁ ଏଇଲା ଲ୍ୟାପଟପ୍ କିଣୁଛି। I buy mobile every day, but now I am buying a laptop. ମୁଁ କ୍ଲାସ୍ରେ ଡେଲି ଇଂଲିଶରେ କଥାବାର୍ତ୍ତା କରେ, କିନ୍ତୁ ଆଜି ଓଡ଼ିଆରେ କଥାବାର୍ତ୍ତା କରିଛି। I speak English in the class daily, but I have spoken Odia today. ମୁଁ ରେଗୁଲାରଲି ନ୍ୟୁଜ୍ ପେପର ପଢ଼େ, କିନ୍ତୁ ଆଜି ନଭେଲ ପଢ଼ିଛି। I read newspaper regularly, but today I have read a novel. ଆପଣମାନେ ଧ୍ୟାନ ଦିଅନ୍ତୁ, ମୁଁ ପ୍ରତ୍ୟେକ ଷ୍ଟ୍ରକ୍ଚରକୁ କଭର କରୁଛି। ଯଦି ଟେନ୍ସ ଚାପ୍ଟର ଆପଣ ପଢ଼ିଛନ୍ତି, ତେବେ ଧ୍ୟାନ ଦେଇପାରୁଥିବେ ମୁଁ କେଉଁ ଷ୍ଟ୍ରକ୍ଚରରେ କହୁଛି ଏବଂ ସେଇ ଷ୍ଟ୍ରକ୍ଚର ଅନୁସାରେ ଆପଣ ଯଦି ଟେନ୍ସ ଷ୍ଟ୍ରକ୍ଚର କ୍ଲିଅର ନାହାନ୍ତି, ତାହେଲେ ଟେନ୍ସ ଚାର୍ଟ ଇଂଲିଶ ମାନିଆ ସର୍ଚ୍ଚ କରି ଆପଣ ଭିଡ଼ିଓଟି ଦେଖିନିଅନ୍ତୁ। ତାପରେ ଏ ଭିଡ଼ିଓଟି ଦେଖିଲେ ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ଆଗକୁ ଯିବା ବନ୍ଧୁମାନେ। ମୁଁ ଡେଲି ଘର ସଫା କରେ, କିନ୍ତୁ ଆଜି ପ୍ଲେଗ୍ରାଉଣ୍ଡ ସଫା କରିଛି। I clean my home daily, but today I have cleaned the playground. ମୁଁ ଡେଲି ଗେଟ୍ ଖୋଲେ, କିନ୍ତୁ ଆଜି କବାଟ ଖୋଲିଛି। I open the gate daily, but today I have opened the door. ମୁଁ ଖିଡ଼କି ସବୁଦିନେ ବନ୍ଦ କରେ, ଝରକା। ମୁଁ ଝରକା ସବୁଦିନେ ବନ୍ଦ କରେ, କିନ୍ତୁ ଆଜି ମୁଁ ଝରକା ଖୋଲିଛି। I close the window daily, but today I have opened the window. ମୁଁ ଡେଲି ଚିକେନ୍ ଖାଏ, କାଲି ମଟନ୍ ଖାଇଲି। I eat chicken daily. I ate mutton yesterday. ମୁଁ ଫୁଟବଲ ସବୁଦିନେ ଖେଳେ। ଲାଷ୍ଟ ସଣ୍ଡେ ଚେସ୍ ଖେଳିଲି। I play football every day, but I played chess last Sunday. ମୁଁ ଡେଲି ଭିଡ଼ିଓ ରେକର୍ଡ଼ କରେ, କିନ୍ତୁ last month short film record କଲି। I record video daily, but I recorded a short film last month. ମୁଁ ରେଗୁଲାରଲି ଭିଡ଼ିଓ ଡିଜାଇନ୍ କରେ। ଲାଷ୍ଟ ମଣ୍ଡେ ଗୋଟେ ସର୍ଟ ଫିଲ୍ମ ଡିଜାଇନ୍ କଲି। I design a video regularly, but I designed a short film last Monday. ମୁଁ ସବୁଦିନେ ସନ୍ଧ୍ୟାବେଳେ ହକି ଖେଳେ, କିନ୍ତୁ କାଲି କ୍ରିକେଟ ଖେଳୁଥିଲି। I play hockey every day in the evening, but yesterday I was playing cricket. ମୁଁ ସବୁଦିନେ ଅଫିସରେ ହିନ୍ଦୀରେ କଥାବାର୍ତ୍ତା କରେ। ଲାଷ୍ଟ ସାଟରଡେ ଇଂଲିଶରେ କଥାବାର୍ତ୍ତା କରୁଥିଲି। I speak Hindi regularly in the office, but last Saturday I was speaking English. ମୁଁ ଡେଲି କାର୍ ଚଲାଏ, କାଲି ବସ୍ ଚଲାଉଥିଲି। I drive a car daily, but yesterday I was driving a bus. ମୁଁ ଡେଲି ସାଇକେଲ ଚଲାଏ। ଲାଷ୍ଟ ସଣ୍ଡେ ବାଇକ୍ ଚଲାଉଥିଲି। I ride cycle daily. Last Sunday I was riding a bike. ମୁଁ ଭାତ ରାନ୍ଧେ ଡେଲି, କିନ୍ତୁ ଲାଷ୍ଟ ସଣ୍ଡେ ଫ୍ରାଏଡ୍ ରାଇସ୍ ରାନ୍ଧିଥିଲି। I cook rice daily, but I had cooked fried rice last Sunday. ଫର୍ମାଟଟା ଟିକେ ଚେଞ୍ଜ କରିଦେଲି ଏଠି। ମୁଁ ଲେଟର୍ ଲେଖେ ଏଭ୍ରିଡେ, କିନ୍ତୁ ଗୋଟିଏ ମେଲ୍ ଲେଖିଥିଲି last month. I write a letter every day, but I had written an email last month. ମୁଁ ମୋ କପଡ଼ା ରେଗୁଲାରଲି ସଫା କରେ, କିନ୍ତୁ ମୁଁ ୟୁଟେନ୍ସିଲ୍ସ ଲାଷ୍ଟ ଫ୍ରାଇଡେ ସଫା କରିଥିଲି। I wash my clothes regularly, but I had washed my utensils last Friday. ମୁଁ ସବୁଦିନେ ଓଡ଼ିଆ ମୁଭି ଦେଖେ, କିନ୍ତୁ କାଲି ହଲିଉଡ଼ ମୁଭି ଦେଖିବି। ଫର୍ମାଟ୍ ଚେଞ୍ଜ ହେଇଗଲା। I watch Odia movie every day, but tomorrow I will watch a Hollywood movie. ମୁଁ ଏଭ୍ରିଡେ କାର୍ ଚଲାଏ, କାଲି କିନ୍ତୁ ବସ୍ ଚଲେଇବି। I drive a car every day, but tomorrow I will drive a bus. ମୁଁ ସବୁ ସକାଳେ ଗଛ ଚଢ଼େ, କିନ୍ତୁ କାଲି ପାହାଡ଼ ଚଢ଼ିବି। I climb a tree every morning, but tomorrow I will climb a hill.